ହାଏ ଫ୍ରେଣ୍ଡ, ସୁପ୍ରଭାତ, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଫ୍ରେଣ୍ଡସ୍, ଏଇଠି ସକାଳୁ ଉଠିକି ପ୍ରଥମେ ମୋର ଆଗ କାମ ହେଲା, ଦେଖନ୍ତୁ, ଆକୁ ଉଠେଇବା, ଆକୁ ରେଡ଼ି କରିକି, ଆର ବର୍ତ୍ତମାନ କୋଚିଂ ଟାଇମ୍ ହେଇଗଲା, ଟ୍ୟୁସନ୍ ଟାଇମ୍। ଆକୁ ଉଠେଇକି ତାକୁ ଖାଇବା ପିଇବା ଦେଇ ତାକୁ ରେଡ଼ି କରିକି ଛାଡ଼ିବା ପ୍ରଥମେ ମୋର ଏଇ କାମଟା ଏବେ ଯୋଡ଼ି ହେଇଛି। ତାପରେ ଘର ଝାଡ଼ୁ ପୋଛା, ଏମିତି ହେଲା କାମ। ସକାଳୁ ହେଲା ଏଇ ଡ୍ୟୁଟି, ଝାଡ଼ୁ ପୋଛା, ପଛ କାମ, ତାକୁ ଆଗ ବାହାର କରିଦେଲେ ତାପରେ ମୋର ଦିନ ଯାକର କାମ ଧୀରେ ଧୀରେ ଚାଲିବ। ଆଉ ଫ୍ରେଣ୍ଡସ୍, ଏବେଠୁ ତ ମର୍ଣ୍ଣିଂରୁ ପୁରା ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ବ୍ଲଗ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ଜରୁର କରନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଟୁ ୱାଚ୍ କରନ୍ତୁ। ଆଉ ୱାଚ୍ କଲେ ସବୁ ଜିନିଷ ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଏବେ ତ ମର୍ଣ୍ଣିଂର ଯାହା ଯାହା କାମ ଆପଣମାନେ ଆଜ୍ ୟୁଜୁଆଲ୍ ଜାଣିଛନ୍ତି, ସେ କାମ ଗୁଡ଼ାକ ସାରିଦିଏ। ତାପରେ ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଭଲ ରେସିପି ନେଇକି ଆସିବି। ଆଉ ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖା କରିବି ରେସିପି ସହିତ। ଫ୍ରେଣ୍ଡ, ସେଇଠି ମୁଁ ଗାଧେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଗଲିଣି। ଏଇଠି ବର୍ତ୍ତମାନ ହଜବେଣ୍ଡ ସମୟ ଦେଖୁଛନ୍ତି ଆଉ ବର୍ତ୍ତମାନ ବ୍ୟାଗ୍ ଧରିକି ବାହାରି ପଡ଼ିଲେ ପନିପରିବା ଆଣିବା ପାଇଁ। ପନିପରିବା ସରିଯାଇଛି, ସେ ବର୍ତ୍ତମାନ ପନିପରିବା ପାଇଁ ଯାଉଛନ୍ତି। ମୁଁ ଯାଉଛି ଏବେ ରୋଷେଇ କରିବି, ମୋ କାମରେ ଲାଗି ପଡ଼ିବି। ମୁଁ ଆଙ୍କ ବ୍ୟାଗ୍ ପତ୍ର ଦେଖିଲା ବେଳକୁ ମୋର ଟାଇମ୍ ସିଆଡ଼େ ଡିଲେ ହେଇଯିବ। ମୁଁ ଯାଉଛି ପନିପରିବା ପାଇଁ। ବର୍ତ୍ତମାନ ରେଡ଼ି ହେଇଗଲେ। ଏମିତି ଆମର ସକାଳର କାମ ହିଁ ଚାଲେ, ମାନେ ସମସ୍ତେ ସମସ୍ତଙ୍କ କାମରେ ପୁରା ବିଜି ଥାଆନ୍ତି। ଚାଲନ୍ତୁ ଯିବା, ଆଉ ଡେରି କରିବିନି, ରୋଷେଇ ମୋର ଡେରି ହେଇଯିବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆଜିର ରେସିପି ଆମେ ଷ୍ଟାର୍ଟ କରିବା। ଆଜିର ରେସିପି ହେଲା, ଏଇଠି ମୁଁ ଓନ୍ଲି ଖାଲି ଦେଖନ୍ତୁ ଅମୃତଭଣ୍ଡା ଆଳୁ ଆଉ ଗୋଟେ ଟମାଟୋ ନେଇଛି। ଏଇ ଅମୃତଭଣ୍ଡା ଆଳୁକୁ ଆଜି ବୁଟ ଡାଲି ଦେଇକି ତରକାରୀ କରିବା। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଆଳୁ ଅମୃତଭଣ୍ଡାକୁ ଏମିତି ମାନେ ଛୋଟ ଛୋଟ ପିସେସ୍ କରିଦେଇଛି, ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ କରିଦେଇଛି ଆଉ ଟମାଟୋକୁ ଏମିତି ବଡ଼ ବଡ଼ କାଟିକି କରିଛି। ଛୋଟ ଛୋଟ ଜମା ବି କରିବେନି, କାହିଁକିନା ଆମେ ପ୍ରେସରରେ ତାକୁ ସିଟି ଦେବା। ଏଇଠି ବୁଟ ଡାଲିକି ଭିଜେଇକି ରଖିଦେଇଛି। ଆଉ ତା ପାଇଁ ମୁଁ ନେଇଛି ଶୁଖା ମସଲା, ତେଜପତ୍ର, ଜିରା ଆଉ ଡାଲଚିନି, ଏମିତି ଛୋଟ ଛୋଟ 2-3 ପିସ୍। ଆଉ ଏଠି ମସଲା ହିସାବରେ ନେଇଛି ଦେଖନ୍ତୁ। ଆ ପାଇଁ କିଛି ବଟା ମସଲା, ଫାଇନ୍ ପେଷ୍ଟ ମସଲା ଦରକାର ନାହିଁ। ଆକୁ ଯେତେ ଛୋଟ ମାନେ କୁଟା ମସଲା ଦେବେ, ବହୁତ ଭଲ ଲାଗିବ। ଏଇଠି ପିଆଜ ଛୋଟ ଛୋଟ ପିସେସ୍ କାଟି ଦେଇଛି। ଏଇଠି ଅଦା ଆଉ ରସୁଣର ଛେଚା। ଆଉ ଏଠି ଶୁଖା ମସଲା ନେଇଛି ମୁଁ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କରି ପାଉଡ଼ର। ଆଉ ବର୍ତ୍ତମାନ ଆଗ ପ୍ରଥମେ ଏଇଠି ମାନେ ଗ୍ୟାସ୍ ଉପରେ ପ୍ୟାନ୍ ମାନେ ବସେଇଦେଲି। ପ୍ରେସର୍ ଛୋଟ, ମାନେ ଯେହେତୁ ଅଳ୍ପ ମୁଁ କରିବି, ଛୋଟ ପ୍ରେସର୍ଟେ ମୁଁ ନେଇଛି। ଦେଖନ୍ତୁ, ଏଇଠି ପ୍ରେସରରେ ମୁଁ ଡାଇରେକ୍ଟ କଷିକି କରିବି। ପ୍ରେସରରେ ବର୍ତ୍ତମାନ ତେଲ ଦେଇଦେଲି। ଏଇଠି ସବୁ ଶୁଖା ମସଲାକୁ ବର୍ତ୍ତମାନ ଆଡ଼୍ କରିଦେବା। ସେ ଫୁଟିଲା ପରେ ଆମେ ମସଲା ଆଡ଼୍। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲା। ଏଇଠି କଟା ପିଆଜ ଆଉ ଯେଉଁ ଛେଚା ଅଦା ରସୁଣ, ତାକୁ ମୁଁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ସବୁ ଶୁଖା ମସଲା ଯାକ ଆଡ଼୍ କରିଦେଲି। ଏଇଠି ଆଡ଼୍ କରିଦେଇକି ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଶୁଖା ମସଲା ଯେହେତୁ ଡ୍ରାଏ, ମାନେ ଲାଗିଯିବ ତଳେ, ତେଣୁ ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ପୁଣି ଆମେ କଷିବା। ଦେଖନ୍ତୁ, ଫାଇନାଲି ଆମର କଷି ହେଇଗଲାଣି। ମୁଁ ଏଇଠି ଦେଖନ୍ତୁ, ବୁଟ ଡାଲି ସବୁ ମସଲା ଠିକ୍ସେ କଷି ହେଇଗଲାଣି, ତେଲ ବି ଆମର ଛାଡ଼ିଗଲାଣି। ମୁଁ ଏଇଠି ବର୍ତ୍ତମାନ ସବୁ ଅମୃତଭଣ୍ଡା, ଆଳୁ ଆଉ ଟମାଟୋ ସବୁକୁ ଏକାଥରେ ଦେଇଦେଉଛି। ସବୁ ଏକାଥରେ ଦେଇକି ତାକୁ ଭଲ ଭାବରେ ଆମେ ବର୍ତ୍ତମାନ ମସଲା ସହିତ ଗୋଳେଇବା। ତାକୁ ଏମିତି ଦେଖନ୍ତୁ, ତାକୁ ଧୀରେ ଧୀରେ କିନି ମସଲା ସହିତ ଆମେ ଏମିତି ଗୋଳେଇବା। ଦେଖନ୍ତୁ, ଇଏ ଆମର ଭଲ ଭାବରେ ବର୍ତ୍ତମାନ ମିଶିଲାଣି।
ମୁଁ ଏଇଠି ଦେଖନ୍ତୁ, ଟେଷ୍ଟ ଅନୁସାରେ ବର୍ତ୍ତମାନ ଲୁଣ ଆଡ଼୍ କରିଦେଉଛି। ଯେତିକି ତରକାରୀ ଆବଶ୍ୟକ ଲୁଣ, ମୁଁ 1.5 ସ୍ପୁନ୍ ପାଖାପାଖି ଲୁଣ ଏଇଠି ଆଡ଼୍ କରିଦେଲି। ଲୁଣକୁ ବି ଭଲ ଭାବରେ ପରିବାରେ ଗୋଳେଇ ଦେବା। ହେଲା, ସେ ଟିକେ ବର୍ତ୍ତମାନ ଆମର ଭଲ ଭାବରେ କଷି ହେଇଗଲା ପରେ ଆମେ ତାକୁ ମାନେ ପ୍ରେସରର ଲିଡ଼୍ ବନ୍ଦ କରିବା। ତାକୁ ଟିକେ ଏମିତି ସିଝିବା ପାଇଁ, ବର୍ତ୍ତମାନ ଟିକେ କଷିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଲିଡ଼୍ ବାହାର କରିକି ଆମେ ଚେକ୍ କରିବା। ଦେଖନ୍ତୁ, ପରିବା ପୁରା ଉପର ମାନେ ଓଭର ହେଇକି ଥିଲା। ଟିକେ ଦେଖନ୍ତୁ, ଆମର କଷି ହେଇଗଲା ପରେ ଟିକେ ଦବିଗଲାଣି। ବର୍ତ୍ତମାନ ଏଇଠି ମୁଁ ପାଣି ଆଡ଼୍ କରୁଛି। ଆଉ ପାଣି ଏଇଥିରେ ଜମା ବି ବହୁତ ଆଡ଼୍ କରିବେନି, ଅଧିକା ଆଡ଼୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଏଇଠି ଆଡ଼୍ କରୁଛି। ଏଇ ତରକାରୀଟା ଯେତେ ଶୁଖା ଶୁଖା ରହିବ, ଭଲ ଲାଗିବ। ଆକୁ ଆଉ ଗୋଟେ ପ୍ରୋସେସ୍ରେ ବି ଆପଣ କରିପାରିବେ। ଡାଇରେକ୍ଟ ମାନେ ନ କଷିକି, ଏମିତି ସିଟି ନ ଦେଇକି, ପ୍ରେସରରେ ଲିଡ଼୍ ନ ଦେଇକି ଆଗ ପ୍ରେସରରେ ମାନେ ପରିବା ଯାକ ସିଝେଇ ଦେବେ, ତାପରେ କଷିକି ବି ଆଡ଼୍ କଲେ ଚଳିବ। ଆଉ ଏମିତି ଡାଇରେକ୍ଟ କଷିକି ବି ପ୍ରେସରରେ ସିଟି ଦେଇଦେଲେ ଚଳିବ। ଦୁଇଟା ୱେରେ ହେଇପାରିବ। ଆଉ ଏଇଟା ବି ବହୁତ ଜଲ୍ଦି ହେବ, ଟେଷ୍ଟ ବି ସେମ୍ ଆସିବ। ଏଇଠି ବର୍ତ୍ତମାନ ଆମେ ପ୍ରେସର ଲିଡ଼୍ ବର୍ତ୍ତମାନ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସର ଲିଡ଼୍ ତ ଆମର ବନ୍ଦ ହେଇଗଲା। ତାକୁ ଆମେ ବର୍ତ୍ତମାନ ହାଇ ଫ୍ଲେମ୍ କରିଦେବା। ଗୋଟେ ସିଟି ଦେବେ। ଅମୃତଭଣ୍ଡାକୁ କେବେ ଜମା ବି ଓଭର କୁକ୍ କରିବେନି। ତାକୁ ଓଭର କୁକ୍ କଲେ ଅମୃତଭଣ୍ଡା ଟିକେ ମାନେ ଆମ୍ବିଳା ଅଂଶ ଆସିଯାଇଥାଏ। ଆମେ ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଆମର ତ ଗ୍ୟାସ୍ ରିଲିଜ୍ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର କଭର୍, ମାନେ ସରି, ପ୍ରେସରର କଭର୍ କାଢ଼ିକି ଆମେ ଦେଖିବା। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଘାଣ୍ଟି ଦେଉଛି। ଦେଖନ୍ତୁ, ଏଇ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ଏମିତି ଟିକେ ଦାବି ଦାବି ଦେବା, କାହିଁକିନା ପରିବାଟା ଟିକେ ଆମର ଗୋଟା ଗୋଟା ହେଇକି ଅଛି। ଟିକେ ଦାବି ଦାବି ଦେଇକି ତାପରେ ଆମର ଏଇଠି ଅମୃତଭଣ୍ଡା ଆଳୁ ଫାଇନାଲି ଦେଖନ୍ତୁ, ଆମର ଏଇଠି ତରକାରୀ ଟିକେ ଏମିତି ଚାମଚରେ ତାକୁ ଦବେଇ ଦବେଇ ଦେଲି। ଆଉ ଏଠି ଦେଖନ୍ତୁ, ଫାଇନାଲି ବୁଟ ଡାଲି ଆଳୁ ଅମୃତଭଣ୍ଡାର ତରକାରୀ ଆମର ରେଡ଼ି। ଆଉ ଅମୃତଭଣ୍ଡା ଦେହ ପାଇଁ ବହୁତ ହି ଭଲ। ଅମୃତଭଣ୍ଡା ମାନେ ଡକ୍ଟର ସବୁବେଳେ ପ୍ରିଫର୍ କରନ୍ତି, ମାନେ ଅମୃତଭଣ୍ଡାରେ ବହୁତ ଭିଟାମିନ୍, ଅମୃତଭଣ୍ଡା ଖାଅ। ଆଉ ଏଇଠି ବୁଟ ଡାଲି ସହିତ ଅମୃତଭଣ୍ଡା ଏମିତି ଭାଜିଲେ ବି ଭଲ ଲାଗେ, ଏମିତି ବୁଟ ଡାଲି ଆଳୁ ଅମୃତଭଣ୍ଡାର ତରକାରୀ ବି କଲେ ଭଲ ଲାଗେ। ଆଉ ଆଜିର ରେସିପିଟି ମୋର କେମିତି ଲାଗିଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ମୋର ଆଜିର ଏଇ ରେସିପି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ମୁଁ ଆପଣମାନଙ୍କ ସହିତ ପୁଣି ପରେ ମିଶୁଛି। ଆଜିର ଲଞ୍ଚର ମେନୁ ଆପଣମାନଙ୍କ ସହିତ ଟିକେ ମୁଁ ସେୟାର କରିଦେଉଛି। ଦେଖନ୍ତୁ, ବୁଟ ଡାଲି ଆଉ ଆଳୁ ଅମୃତଭଣ୍ଡାର ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇଠି ଦେଖନ୍ତୁ, ଆଜି ଭଳି ଭଳି ଆଇଁଷ ହେଇଛି ଆମର। ଆଉ ମାଛ କି ଚିକେନ୍ ଆସିନି, ଶୁଖା ଉପରେ। ଏଇଠି ଅଣ୍ଡା ଭୁଜିଆ ଟିକେ ହେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ଲୁଣି ଶୁଖୁଆ ହେଇଛି, ଆଉ ଇଏ ଦେଶୀ ଶୁଖୁଆ, ଦେଶୀ ଶୁଖୁଆ ତାକୁ ତେଲରେ ଭଜା ହେଇଛି। ଆଜି ଭଳି ଭଳି ଆଇଁଷ ଆମର ହେଇଛି। ଆଉ ଏଇଠି ତ ବୁଟ ଡାଲି ତରକାରୀ ଆମର ରେଡ଼ି ହେଇଗଲା। ଆଜିର ଲଞ୍ଚ ମୋର ଏଇଠି ଫିନିଶ ହେଇଗଲା। ଏଇଠି ଆମର ଆଜିର ଲଞ୍ଚ ଆମର ଷ୍ଟାର୍ଟ ହେଇଯାଇଛି। ଆଉ ମୋର ଆପଣମାନେ ତ ଜାଣିଥିବେ, ମୋର ଖଟା ପାଣି ଲଙ୍କାଟା ନିହାତି ଦରକାର। ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଲଞ୍ଚର ମେନୁ ଆମର ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ବୁଟ ଡାଲି, ଅମୃତଭଣ୍ଡା ଆଳୁ ଭୁଜିଆ, ଶୁଖୁଆ, ଦେଶୀ ଶୁଖୁଆ, ଲୁଣି ଶୁଖୁଆ, ଆଉ ଏଠି ଡାଲମା। ଏଇଆ ଥିଲା ଆଜିର ଆମର ମେନୁ, ଲଞ୍ଚର ମେନୁ। ଆମେ ବର୍ତ୍ତମାନ ଜୋରସୋର ଖାଇବା ଚଲେଇଛୁ। ଖାଇବା ଏନ୍ଜୟ କର। ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି, ବଢ଼ିଆ ହେଇଛି।
ଖାସ କରି ଦେଶୀ ଶୁଖୁଆ ଏଇଟା ବହୁତ ଫେଭରେଟ୍, ଦେହ ପାଇଁ ବି ବହୁତ ଭଲ ଦେଶୀ ଶୁଖୁଆଟା। ଆଜି ସମସ୍ତଙ୍କ ମନକୁ ବୁଝି ବୁଝି ଆଇଁଷର ଆଇଟମଟା ହେଇଛି, ନୁହଁ? କହୁନ, କିଏ କ'ଣ ଖାଉଛି କୁହ।
ମୋର ଖାଲି ପାଣି ଶୁଖୁଆ।
ହଁ।
ଅରୁଆ।
ହଁ।
କେରାଣ୍ଡି ହେଲେ ଭଲ ଆଉ।
ହଁ।
ଆଉ ପୁଅର ଅଣ୍ଡା।
ପୁଅର
ପାଣି ଖାଇବନି କି ଇଏ କେରାଣ୍ଡି ଖାଇବନି।
କେରାଣ୍ଡି ଦେଶୀ ଶୁଖୁଆଟା ଖାଇବନି ସେ। ତେଣୁ ସମସ୍ତଙ୍କ ମା ହିସାବରେ ସମସ୍ତଙ୍କ ମନକୁ ବୁଝି ବୁଝି ଆଜି ଆଇଁଷଟା ହେଇଛି, ଯାହାକୁ ଯାହା ପସନ୍ଦ। ମୋର ଲୁଣି ଶୁଖୁଆ ପ୍ଲସ୍ ସେଇ ଦେଶୀ ଶୁଖୁଆଟା ମୋର ଫେଭରେଟ୍। ଆଜି ଭୋଜନଟା କେମିତି ହେଲା?
ହଁ, ବଢ଼ିଆ ହେଲା।
ଆଁ?
ବଢ଼ିଆ ହେଲା।
ଆଜି ଭୋଜନଟା ବଢ଼ିଆ ହେଲା। ଫ୍ରେଣ୍ଡସ୍, ଏଇଠି ଖାଇ ପିଇକି ରେଷ୍ଟ ନେଇକି ଆସିଛି ଶାଗ ବାଛିବା ପାଇଁ। ସକାଳେ ଶାଗଟା ଆଣିଥିଲେ, ବାଛି ନଥିଲି, ଥୋଇ ଦେଇଥିଲି। ମୁଁ କହିଲି ସମୟ ଫ୍ରି ହେଲା ପରେ ତାକୁ ବାଛିକି ଏମିତି ରଖିବି। ଏଠି ପାଣି ବାଲ୍ଟି ଧରିକି ବସି ପଡ଼ିଛି। ଆଉ ଶାଗ ବହୁତ ସାରା ଆଣିଥିଲେ, ପାଖାପାଖି 6-7 ବିଡ଼ା। ଏକା ଦିନେ ତାକୁ ତ ଖାଇ ହେବନି ନା, ତେଣୁ ମୁଁ ତାକୁ ଭଲ ଭାବରେ ଧୋଇକି, ଆଉ ସକାଳୁ ବି ରୋଷେଇ ସରିଯାଇଥିଲା, ସେ ଆସିଲା ବେଳକୁ ଅଲରେଡ଼ି ପ୍ରାୟ ରୋଷେଇ ସରିଯାଇଥିଲା। ଆଉ ତାକୁ ମୁଁ ଶାଗକୁ କଲିନି ନେକ୍ସଟ ଡେ। ଆଉ ଏବେ 2-4 ଦିନ ଯାକେ ବର୍ତ୍ତମାନ ଶାଗ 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 ହେବ। ତେଣୁ ତାକୁ ମୁଁ ଧୋଇକି ଭଲ ଭାବରେ କ୍ଲିନ୍ କରିକି ଷ୍ଟୋର୍ କରିକି ଫ୍ରିଜରେ ରଖିଦେବି। ଆଉ ଯେତେବେଳେ ଶାଗଟାକୁ ଏମିତି ରଖିବେ, ଭଲ ଭାବରେ ଧୋଇକି କ୍ଲିନ୍ କରିକି ପାଣି ଛଡ଼େଇକି ରଖିବେ, ଜମା ବି ନଷ୍ଟ ହେବନି। ଆଉ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏଇ ରେସିପିଟା ରୁଟି ସହିତ, ଭାତ ସହିତ, ପୁରୀ ସହିତ ବହୁତ ବଢ଼ିଆ ଲାଗେ। ଆଉ ସବୁ ମାନେ ୱାନ୍ସ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଉ ଟ୍ରାଏ କରିକି ମୋ ସହିତ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣେଇବେ। ଆଉ ଫ୍ରେଣ୍ଡସ୍, ମୁଁ ତ ଏଇଠି ଶାଗ ବାଛୁଛି। ଆଉ ଏଇ ଜିନିଷ ଗୁଡ଼ା ଆମ ହାଉସ୍ ୱାଇଫ୍ ମାନଙ୍କର ମେନ୍ ଦାୟିତ୍ୱ ହେଲା, ଏଇ ଜିନିଷ ଗୁଡ଼ା ଆମେ ଠିକ୍ସେ ମାନେ ସଜାଡ଼ି ସାଇତିକି ରଖିବା, ଆଉ ସମସ୍ତଙ୍କ ମନ କଥା ଠିକ୍ସେ ବୁଝିକି ସମସ୍ତଙ୍କୁ ଖାଇବା ପିଇବା ଦେବା। ଏଇଆ ହେଉଛି ଆମ ହାଉସ୍ ୱାଇଫ୍ ମାନଙ୍କର ମେନ୍ ଦାୟିତ୍ୱ। ଆଉ ଏଇ ଦାୟିତ୍ୱରେ ନେଗ୍ଲେକ୍ଟ ହେଲେ ଆଉ ସବୁ ଜିନିଷ ହିଁ ବିଗିଡ଼ା ବିଗିଡ଼ି ହେଇଯାଏ। ତେଣୁ ଏଇ ଜିନିଷ ଗୁଡ଼ାକ କେଉଁଠି କ'ଣ କେମିତି ସଜାଡ଼ିକି ରଖାହେବ, କେମିତି ମାନେ ଗୋଟେ ଜିନିଷକୁ ରଖିଲେ ବହୁଦିନ ଆମର କଣ୍ଟିନ୍ୟୁ କରିବ, ସେଇ ଜିନିଷଟା ବି ଗୋଟେ ହାଉସ୍ ୱାଇଫ୍ ଚିନ୍ତା କରିବା ନିହାତି ଆମର ଦରକାର। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ଢେର ସାରା ଏନ୍ଜୟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ମୁଁ ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।